ଦେଖନ୍ତୁ, ଖଜା ଆମ ପୁରୀରେ ଜଗନ୍ନାଥଙ୍କର ପ୍ରସାଦ ବୋଇଲେ ପ୍ରାୟତଃ ଆମେ ସମସ୍ତେ ଉଣା ଅଧିକେ ସମସ୍ତେ ଖଜା ବୋଲି ଆମେ ଜାଣୁ। ଯଦିଓ ମହାପ୍ରସାଦ ହେଉଛି ପ୍ରକୃତ ଜଗନ୍ନାଥଙ୍କର ପ୍ରସାଦ, ଅନ୍ନ ପ୍ରସାଦଟା, କିନ୍ତୁ ଯେଉଁମାନେ ଶୁଖିଲା ଭୋଗ ନିଅନ୍ତି ସେମାନେ ଖଜା ଭୋଗ ହିଁ ନେଇକି ଯାଆନ୍ତି। ତେଣୁ ପ୍ରାୟତଃ ସମସ୍ତେ ଦର୍ଶନାର୍ଥୀ ଯେଉଁମାନେ ଆସନ୍ତି, ସେ ଯେମିତି ହେଲେ ଖଜା ଭୋଗ ଘରକୁ ନେଇକି ଯାଇଥାନ୍ତି। ତେଣୁ ଖଜା ପୁରୀର ଗୋଟେ କୁଟୀର ଶିଳ୍ପ କହିଲେ ଅତ୍ୟୁକ୍ତି ହେବନି।
ମହାପ୍ରଭୁଙ୍କର ଖଜାଟା ଆଜିର କଥା ନୁହଁ। 164 ପ୍ରକାର ମିଠା ମହାପ୍ରଭୁଙ୍କର ଆବଲ୍ୟରୁ ଲାଗୁଛି। ଏ ଖଜାର ପୂର୍ବତନ ନାଁ ହେଲା ଫେଣି। ଫେଣା, ଜଗନ୍ନାଥ ବଲ୍ଲଭ, ମଗଜ ନଡୁ, କାନ୍ତି, କେଳି, ବଡ଼ି, ବଡ଼ା, ନାଡ଼ି, ମାନେ କେତେ 164 ପ୍ରକାର ମିଷ୍ଟାନ୍ନ ତାଙ୍କୁ, କ୍ଷୀର କଦମ୍ବ, କ୍ଷୀର ଗଜା, 164 ପ୍ରକାର ମାନେ ମିଷ୍ଟାନ୍ନ ତାଙ୍କୁ ଭୋଗ ହୁଏ। ଅମାଲୁଠୁ ଆରମ୍ଭ କରି ବହୁତ ଜିନିଷ, କିନ୍ତୁ କେତେ ଚାଲିଛି, କେତେ ବର୍ତ୍ତମାନ କମିଗଲାଣି। କିନ୍ତୁ ଏଇ ଯୋଉ ଖଜାଟାକୁ ଗୋଟେ କ୍ଷୁଦ୍ର ଶିଳ୍ପର ମାନ୍ୟତା ବର୍ତ୍ତମାନ ପୁରୀ ଦେଇଛି, ମାନେ ଲୋକମାନେ ଦେଇଛନ୍ତି, ଲୋକମାନେ ସେଥିରୁ ରୋଜଗାର କରୁଛନ୍ତି, ସରକାର କିଛି ଦେଇନାହାନ୍ତି। ଲୋକ ଖଜା ଭାଟି କରିଛନ୍ତି, ଖଜା ଫ୍ୟାକ୍ଟ୍ରି କରିଛନ୍ତି ଏବଂ ଶସ୍ତାରେ ଖଜା ଯୋଗାଉଛନ୍ତି। କୋଟି କୋଟି କୁଇଣ୍ଟାଲର, ଲକ୍ଷ ଲକ୍ଷ କୁଇଣ୍ଟାଲର ଖଜା ବିକ୍ରି ହେଉଛି ସବୁବେଳେ।
হ্যাঁ, খাজা নিচ্ছি। খাজাটা খুব ভালো, যেটা নাকি আমার মানে জগন্নাথের প্রিয় প্রসাদ এবং খেতে খুবই সুস্বাদু। অনেক রকমের খাজা হয়। তো আমি কালকে রাত্রেও খেয়েছি, খুব সুন্দর, দারুণ, পেটও ভরে, মনও ভরে, সব দিক দিয়ে ভালো, যার তুলনা হয় না।